କର୍ମ ଫିଲ୍ମ ବିଷୟରେ ମୁଁ ଯଦି ତୁମକୁ ସର୍ଟରେ କହିବି, ତମେ ଏଇ ପିକ୍ଚର ଆରମ୍ଭରୁ ପିକ୍ଚର ମିଡ୍ ପର୍ଯ୍ୟନ୍ତ ଅନୁଭବ ଭାଇଙ୍କୁ ମୁଁ ଏଇଆ ଅଡ଼ିଏନ୍ସ କହୁଥିବାର ଶୁଣିଛି କି ଥାର୍ଡ଼ କ୍ଲାସ୍ ଆକ୍ଟର, ଯାରେ ସିରିଏଲ୍ ଆକ୍ଟିଂ କରିବୁ ଆଉ ତୋ ଦ୍ୱାରା ଆକ୍ଟିଂ ନୁହଁ। କିନ୍ତୁ ଲାଷ୍ଟକୁ ଅନୁଭବ ଭାଇଙ୍କ ଆକ୍ଟିଂ ପ୍ରତି ଯେଉଁ ରେସପେକ୍ଟ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। କର୍ମ ନୂଆ ଫିଲ୍ମ ଅନୁଭବ ଭାଇଙ୍କ ରିଲିଜ୍ ହେଇଛି, ତାକୁ ଦେଖିବା ପାଇଁ ମୁଁ ଯାଇଥିଲି। କାରଣ ନ ଦେଖିକି ଯଦି ତମେ ରିଭ୍ୟୁ ଫିଭ୍ୟୁ କରିଦେବ, ସେମାନେ ଲୋକ ସାଙ୍ଗେ ସାଙ୍ଗେ କହିବେ ତମର ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ କରିବାରେ ଜମା ବି ଇଚ୍ଛା ନାହିଁ, ତମେ ଖାଲି ବସିଛ ମାନେ ପଇସା ରୋଜଗାର କରିବାକୁ ଏମିତିଆ ଫାଲତୁ ରୋଷ୍ଟ ବନେଇକି। ସେଥିପାଇଁ ଫାଷ୍ଟ ଡେ ଫାଷ୍ଟ ଶୋ ମୁଁ ଦେଖିବାକୁ ଗଲି। ଆଉ ଆମେ କର୍ମ ଫିଲ୍ମ ବିଷୟରେ କଥା ହେବା, ଆଉ ସେଇ ଗୀତଟା ବାଜିବନି, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା।
ମୋ ଭଳିଆ ଗୋଟେ ଲୟାଲ ଆଉ କେୟାରିଂ ହଜବେଣ୍ଡ ଥାଉ ଥାଉ ତମ ଭଳିଆ ଗୋଟେ ବ୍ୟୁଟିଫୁଲ ୱାଇଫକୁ ଭୋର 5ଟାରୁ ଉଠିକି ଯଦି ହଇରାଣ ହେବାକୁ ପଡେ, ତାହେଲେ କଣ ମାନେ ରହିଲା?
ଆରମ୍ଭରୁ ତମେ ଦେଖିବାକୁ ପାଇବ ଅନୁଭବ ଭାଇଙ୍କର ଧମାକାଦାର ଏଣ୍ଟ୍ରି, ଯେଉଁଟାକି ତାଙ୍କ ଫ୍ୟାନ୍ସ ମାନଙ୍କର ମୁଣ୍ଡ ଖରାପ କରିଦେବ।
ହରିରାଜପୁରରେ ଡେଡ୍ ବଡି ମିଳିଛି।
ତା ମାନେ ତ ଏଇଟା ମୋ କେସ୍, ମୁଁ ନିଜେ ଯିବା କଥା।
ସବୁବେଳେ ଗୋଟେ ଓଡ଼ିଆ ଦର୍ଶକ ମନରେ ଡାଉଟ୍ ଥାଏ, ଏଇ ଓଡ଼ିଆ ଫିଲ୍ମଟା କପି ହେଇନି ତ? କର୍ମକୁ ମୁଁ ଦେଖିଲି, ମୁଁ ଜମା ବି ମାନେ ମୋତେ ଲାଗୁନି ଏ ଫିଲ୍ମଟା କପି ହେଇଛି। କିନ୍ତୁ ଦୃଶ୍ୟମ ମୁଭି ମାନେ ଯେଉଁ ଥ୍ରିଲର, କର୍ମ ବି ସେଇ ଥ୍ରିଲର।
ଦୃଶ୍ୟମ।
ଆକ୍ଚୁଆଲିରେ କହିବାକୁ ଗଲେ ଏଇ ଫିଲ୍ମଟା ହେଲା ଗୋଟେ ମର୍ଡ଼ର ମିଷ୍ଟ୍ରି ସସ୍ପେନ୍ସ ଫିଲ୍ମ, ମାନେ ସସ୍ପେନ୍ସ ଥ୍ରିଲର। କିଏ କାହାକୁ ମାରିଛି, କ'ଣ ହେଇଛି, କିଛି ବି ସ୍ପଏଲର ନ ଦେଇ ଖାଲି ମୁଁ ଗୋଟାଏ କଥା କହିବାକୁ ଚାହୁଁଛି। ଲଭ୍ ଲାଇଫ୍ରେ ଧୋକା ଖାଇବା ଅନୁଭବ ଭାଇଙ୍କର ପିଛା କେଉଁଠି ବି ଛାଡ଼ୁନି, ନା ଫିଲ୍ମରେ ନା ରିଏଲ୍ ଲାଇଫ୍ରେ। କର୍ମ ଫିଲ୍ମ ବିଷୟରେ ମୁଁ ଯଦି ତୁମକୁ ସର୍ଟରେ କହିବି, ତମେ ଏଇ ପିକ୍ଚର ଆରମ୍ଭରୁ ପିକ୍ଚର ମିଡ୍ ପର୍ଯ୍ୟନ୍ତ ଅନୁଭବ ଭାଇଙ୍କୁ ମୁଁ ଏଇଆ ଅଡ଼ିଏନ୍ସ କହୁଥିବାର ଶୁଣିଛି କି ଥାର୍ଡ଼ କ୍ଲାସ୍ ଆକ୍ଟର, ଯାରେ ସିରିଏଲ୍ ଆକ୍ଟିଂ କରିବୁ ଆଉ ତୋ ଦ୍ୱାରା ଆକ୍ଟିଂ ନୁହଁ। କିନ୍ତୁ ଲାଷ୍ଟକୁ ଅନୁଭବ ଭାଇଙ୍କ ଆକ୍ଟିଂ ପ୍ରତି ଯେଉଁ ରେସପେକ୍ଟ, ଥ୍ରିଲର ମାନେ 80% କ୍ରେଡ଼ିଟ୍ ଡାଇରେକ୍ଟରଙ୍କୁ ଦିଆଯିବ। ଆଉ ଏଇଥିରେ ଯେତିକି ବି ଆକ୍ଟର କାମ କରୁଛନ୍ତି, ମାନେ ସମସ୍ତଙ୍କ ମେନ୍ ରୋଲ୍, କାହାର ଏମିତିଆ ରୋଲ୍ ନାହିଁ କି କିଏ ଗୋଟେ ଖାଲିଟାରେ ଅଛି। କେହି ବି ଫିଲ୍ମରେ ମାନେ କେହି ଖାଲିଟାରେ ମାନେ କେଉଁ କ୍ୟାରେକ୍ଟର ନାହିଁ, ସବୁ କ୍ୟାରେକ୍ଟରର ମେନ୍ ରୋଲ୍ ଅଛି। ଆଉ ସବୁ କ୍ୟାରେକ୍ଟରର ରୋଲ୍ ଫିଲ୍ମରେ କିଛି ମାନେ ଫିଲ୍ମକୁ ଦିଗ ଦେଉଛି। ମାନେ ମୋର ଫାଷ୍ଟ ଅନେଷ୍ଟ ରିଆକ୍ସନ୍ଟା କ'ଣ, ମୁଁ ଫିଲ୍ମ ହଲ୍ରୁ ବାହାରି ବାହାରୁ ମାନେ ଗୋଟେ ସୁଟିଂ କରିଥିଲି, ସେଇଟା ଦେଖ।
ମୁଭିଟା କେମିତି ହେଇଛି ଏଥର?
ଟୋଟାଲ ଉପରେ ଅଲଗା ପ୍ରକାର।
ମାଣ୍ଡୁକୁ ନେଇକି ନିହାତି ଆସିବା କଥା ନା। ଏଥର ନୂଆ ଡାଇଲଗ ଆମ ବାହାରି ଅଛି, କଣ କହିଲା? କର୍ମ କର୍ମ ପୁରା ବୋବା ଦିଆ ହେଇଛି, ଆସ।
ମାନେ ନିଜ ମାଣ୍ଡୁକୁ ନେଇକି ଫିଲ୍ମ ଦେଖିବାକୁ ଆସ। ମାନେ ଯେମିତି ଆନିମଲ ଦେଖିକି ବୟଫ୍ରେଣ୍ଡ ମାନେ ଟେନସନ୍ ହେଇଯାଇଥିଲେ, ଏଇଟା ମାଣ୍ଡୁ ମାନେ ଟେନସନ୍ ହେଇଯିବେ।
ଜଲ୍ଦି ନେଇକି ଆସ କର୍ମ, ଡାଇଲଗ ମାରିବ ଖାଲି କର୍ମ।
ଏଇଠି ମୋର କହିବା କଥା, ଯେମିତି ଆନିମଲ ଫିଲ୍ମରେ ତମେ ଯଦି ବାଇଚାନ୍ସ ମାଣ୍ଡୁ ସାଙ୍ଗରେ ଦେଖିବାକୁ ପଳେଇଛ, ତମେ ଆମ୍ପୁଡ଼ା କାମୁଡ଼ା ଚୁମୁଡ଼ା ଖାଇକି ତମ ମୁଣ୍ଡ ଖରାପ ହେଇଯିବ। କାରଣ ସେ ହିରୋ ତା ବାପାକୁ ବଞ୍ଚିବାକୁ ଯାଇକି ରଣବୀର କପୁର ଗୋଟେ ଅନ୍ୟ ଝିଅ ସହିତ ଶୋଇପଡ଼ିଲା। ମାଣ୍ଡୁ ଭାବିଲା, ତୁ ମୋ ସହିତ ଏମିତି କରିବୁନି ତ, ନେ ଖୁନ୍ଦା, ନେ ଲାତ, ନେ ଗୋଇଠା। ସେମିତି ତମେ ଯେତେବେଳେ କର୍ମ ଫିଲ୍ମ ଦେଖିବାକୁ ଯିବ ମାଣ୍ଡୁ ସାଙ୍ଗରେ, ମାନେ ମାଣ୍ଡୁର ପୁରା ମୁଣ୍ଡ ଖରାପ ହେଇଯିବ। କାରଣ ଏଇଟା ଯେଉଁ ଫିଲ୍ମଟା, ଝିଅଟା ଧୋକା ଦେଇଛି କେମିତି ଟୋକାକୁ, ଆଉ ଟୋକା କେମିତି ରିଭେଞ୍ଜ ନେଇଛି, ମାନେ ପୁରା ମୁଣ୍ଡ ଖରାପ। ଟୋକା ମନରେ ଡାଉଟ୍ ଆସିପାରେ, ମୋ ମାଣ୍ଡୁ ମୋ ସାଙ୍ଗରେ ଏମିତି କରିବନି ତ? ମାଣ୍ଡୁ ମନରେ ଆସିଲା, ଯଦି ମୁଁ ଏମିତି କଲି, ଇଏ ଫିଲ୍ମ ଦେଖି ଯଦି ମୋ ସାଙ୍ଗରେ ଏଇଆ କଲା। ଏଇଟା ହିଁ ତ ସସ୍ପେନ୍ସ, କ'ଣ କଲା କ'ଣ ନାହିଁ। ଯାଅ ଜଲ୍ଦି ପାଖ ସିନେମା ଥିଏଟରରେ ଫିଲ୍ମଟାକୁ ଦେଖ।
ସାର୍, ତାଙ୍କ ଅନୁସାରେ ଘରୁ କୌଣସି ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନଥିଲା।
ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ କେହି ଆସିନାହାନ୍ତି?
ଅନୁଭବ ଭାଇ ତାଙ୍କ ରୋଲକୁ ପୁରା 100% ଜଷ୍ଟିଫାଏ କରିଛନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଫିଲ୍ମରେ ତୁମେ ଦେଖିବାକୁ ପାଇବ, ଅନୁଭବ ଭାଇଙ୍କର ଭରି ଭରିକିନା ଭରି ଭରିକିନା ଓଭର ଆକ୍ଟିଂ। କ'ଣ କନଫ୍ୟୁଜ୍ ହେଇଗଲ ନା, ମୁଁ କ'ଣ ଭଲ କହୁଛି ନା ଖରାପ?
ଆରେ, ସେ ଓଭର ଆକ୍ଟିଂ କାହିଁ କରିଛନ୍ତି, ତମେ ଫିଲ୍ମର ଲାଷ୍ଟରେ ଜାଣିପାରିବ କି ଫିଲ୍ମକୁ ପୁରା ଦେଖିଲେ ହିଁ ଜାଣିପାରିବ। ଯଦି ଅଧା ଦେଖିକି ବନ୍ଦ କରିଦେଲ, ତମ ମନେ ରହିଯିବ ଅନୁଭବ ଭାଇ ଗୋଟେ ଭଲ ଆକ୍ଟର ନୁହଁ। ଆଉ ବାକି ସବୁ ରହିଲା ଫିଲ୍ମର ଅନ୍ୟ କଳାକାର ମାନେ ଅନୁଭବ ଭାଇଙ୍କ ଜୁନିୟର ରୋଲ୍ ଯିଏ କରିଛି, ସିଏ ଗୋଟେ ମେନ୍ ରୋଲ୍। ଆଉ ଗୋଟେ ଯେ ବୁଢ଼ା ଲୋକ ଯେ ଲଣ୍ଠନ ଧରିକି ଛିଡ଼ା ହେଉଛନ୍ତି, ସିଏ ଗୋଟେ ମେନ୍ ରୋଲ୍। ଆଉ ଜଣେ ମନ୍ମୟ ଦେବ, ସିଏ ଗୋଟେ ମେନ୍ ରୋଲ୍। ମାନେ କାହା ବିନା ଷ୍ଟୋରି ଆଗକୁ ବଢ଼ିପାରିବନି। ମନ୍ମୟ ଦେବ ଯେଉଁ ଆକ୍ଟିଂଟା କରିଛନ୍ତି, ମାନେ ସିମ୍ପଲ୍ ଆକ୍ଟିଂ, ପୁରା ସିମ୍ପଲ୍, କିନ୍ତୁ ତାଙ୍କ ଇମ୍ପ୍ୟାକ୍ଟଟା ହେଭି।
କ'ଣ କଥା, ଦିନକୁ ଦିନ ଆହୁରି ସୁନ୍ଦର ହେଇ ଯାଉଛୁ।
ଆଉ ତୁ ଦିନକୁ ଦିନ ଛୋପରା ହେଇଯାଉଛୁ।
ଏଇ ଫିଲ୍ମରେ ଯିଏ ଅନୁଭବ ଭାଇଙ୍କ ସ୍ତ୍ରୀର ରୋଲ୍ କରିଛନ୍ତି, ତମେ ଏଇନା ଗୋଟେ ସିନ୍ ଦେଖିଥିବ, ସେମିତି ପାସ୍ କଲେ, ଦେଖିଲ ନା ନାହିଁ? ସେଇ ସିନ୍ରେ ସେ ଯେଉଁ ଏମିତି ପଛକୁ ଅନେଇକି ପାସ୍ କରୁଛନ୍ତି, ପୁରା ଫିଲ୍ମର ଷ୍ଟୋରି ସେଇ ଗୋଟାଏ ସିନ୍ ଉପରେ ନିର୍ଭର କରୁଛି। ଯଦି ସେଇ ସିନ୍ଟା ହେଇନଥାନ୍ତା, ଏଇ ଫିଲ୍ମର ଷ୍ଟୋରି ପୁରା କିଛି ହେଇନଥାନ୍ତା। ମାନେ ସେଇ ସିନ୍ ପାଇଁ ସବୁ କାଣ୍ଡ ଏଇ ଫିଲ୍ମରେ ହେଇଛି। ମାନେ ଏତେ ବଢ଼ିଆ ରିଭ୍ୟୁ ଆଉ କେଉଁ ଓଡ଼ିଆ ୟୁଟ୍ୟୁବର ଯଦି କରିଦେବ, ମୁଁ ମାନିଯିବି। ମାନେ ମୁଁ ଏଇ ମୋ ଅଡ଼ିଏନ୍ସ ମାନେ ଏଇ ରିଭ୍ୟୁଟା ଦେଖି ନିଶ୍ଚିନ୍ତ ଏଇ ଫିଲ୍ମଟା ଦେଖିବାକୁ ଯିବେ, ଗ୍ୟାରେଣ୍ଟି। ଆଉ ମାନେ ମୁଁ ଏଇଟା କାହିଁକି ଏମିତି କହିବାର କାରଣ, ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ସେମାନେ ଭାବୁଛନ୍ତି ରୋଷ୍ଟରମାନଙ୍କ କାମ ଖାଲି ଗାଳି ଦେବା, ନହେଲେ କାହାକୁ ଖରାପ କହିବା। ଆରେ ନାଇଁ, ଆମେ ବି ଚାହୁଁଛୁ ଓଡ଼ିଆ ଫିଲ୍ମ ବହୁତ ଆଗକୁ ଯାଉ, କିନ୍ତୁ କର୍ମ, ଦମନ, ପ୍ରତୀକ୍ଷା ଏଇଭଳିଆ ଫିଲ୍ମ ଆଗକୁ ଯାଉ। ଆରେ ଆଜି ଫିଲ୍ମଟା ବହୁତ ଭଲ ହେଇଛି, ସେଥିପାଇଁ ମୁଁ ଏଇ ଫିଲ୍ମଟାକୁ ଭଲ କହୁଛି। ଆଉ ଯଦି ଖରାପ ହେଇଥାନ୍ତା, ଗାଣ୍ଡିଆ ମୁଣ୍ଡିଆ ଶୋଧିଥାନ୍ତି, କହିଥାନ୍ତି ଅଡ଼ିଏନ୍ସ ମାନେ କେହି ଯାଉନି। ଆଉ ସେଇ ସିନ୍ ଉପରେ ସବୁ ମାନେ ପୁରା ଫିଲ୍ମଟା ନିର୍ଭର କରୁଛି। ଥ୍ରିଲର ନା ନାଇଁ? ଏହି ଫିଲ୍ମର କେବଳ ମୁଁ ଗୋଟାଏ ଡିମେରିଟ୍ କହିବି, ଯେଉଁଟାକି ମୋ ଓପିନିଅନ୍ ହେଇପାରେ, ସମସ୍ତଙ୍କ ଓପିନିଅନ୍ ନୁହଁ। ଏଇ ଫିଲ୍ମଟା ଘଣ୍ଟାଏ 50 ମିନିଟ୍ର ଯଦି ହେଇଥାନ୍ତା, ପୁରା କମ୍ପାକ୍ଟ ଥ୍ରିଲର, ମାନେ ତମେ ହଲି ପାରିନଥାନ୍ତ। କିନ୍ତୁ ଏଇ ଫିଲ୍ମକୁ ବଡ଼ କରିବା ପାଇଁ, 2 ଘଣ୍ଟା କରିବା ପାଇଁ ଏକ୍ସଟ୍ରା ଯେଉଁ 30 ମିନିଟ୍, ମାନେ 10 10 10 10 ମିନିଟ୍ର ଅନୁଭବ ଭାଇ ଗପିକି ବୋର୍ କରିଛନ୍ତି। ଏଇ ଗୋଟାଏ ହେଲା ଏଇ ଡିମେରିଟ୍। ମାନେ ଆକୁ ବଡ଼ କରିବାକୁ ଯାଇ ଡାଇରେକ୍ଟର ଏଇଥିରେ କିଛିଟା ମାନେ ଗପ ଯେଉଁ ପୁରା ହେଇଛି, ମାନେ ସିଏ ଟିକେ ମାନେ ଟିକେ ଫିଲ୍ମ ଉପରେ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ଆଉ ଫରକ ପକେଇବନି। ତମେ ସବୁ ଭୁଲି ଯାଇଥିବ, ଖାଲି ଅନୁଭବ ଭାଇଙ୍କର ଆକ୍ଟିଂ ମନେ ରହିବ। ଆଉ ଏଇ ଫିଲ୍ମରେ କ'ଣ ହେଇଗଲା, ମାନେ ସସ୍ପେନ୍ସ ଦେଖିକି ତମେ ଆଶ୍ଚର୍ଯ୍ୟ ହେଇଯିବ, ଆଉ ସେ ପୂର୍ବ କଥା ସବୁ ଭୁଲିଯିବ, ଫିଲ୍ମକୁ କହିବ ନମ୍ବର ୱାନ୍। ଖାଲି ସେଇ ଡିମେରିଟ୍। ଆଉ ସେ ବଡ଼ କରିବା ଚକ୍କରରେ ମାନେ ଯୋଡ଼ିବାର ନଥିଲା ଏତେ ଗପ। ହଉ, ଠିକ୍ ଅଛି, ଏତିକି ହେଲା ଏଇ ଫିଲ୍ମର ରିଭ୍ୟୁ। ହୋଲ୍ ଉପରେ କହିବାକୁ ଗଲେ ମୁଁ 10ରୁ 7 ଦେବି ଫିଲ୍ମକୁ। ଠିକ୍ ଅଛି, ଆଜି ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଏଇ ଫିଲ୍ମ ରିଭ୍ୟୁଟା କର୍ମର ତୁମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କୁ ସେୟାର କରି ପକାଅ, ସେୟାର କରି ପକାଅ, କରି ପକାଅ, କରି ପକାଅ, ଯେମିତିକି ଓଡ଼ିଆ ଫିଲ୍ମ ଆମର ଆଗକୁ ବଢ଼ୁ ଆଉ ଜେନ୍ୟୁନ୍ ଯେଉଁଗୁଡ଼ା ଭଲ ଫିଲ୍ମ ସେଗୁଡ଼ା ଲୋକ ଦେଖିବାକୁ ଯାଆନ୍ତୁ। ଆଉ ଲାଇକ୍ କର ଭିଡ଼ିଓଟା ଯଦି ଭଲ ଲାଗିଲା। ସବସ୍କ୍ରାଇବ୍ ତ ତୁମେ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ କରିଦିଅ। ଆଜି ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।